ରୁଫ୍ ଟପ୍ରେ ଇଣ୍ଡିଗୋ ଫ୍ଲାଇଟ୍, ପୁଣି ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ। ଏ କଥା କହିଲେ ଆପଣ ଥଟ୍ଟା ଭାବିପାରନ୍ତି, କିନ୍ତୁ ମନରେ ଆସିବ କିଏ ସେ ଧନୀ ବ୍ୟକ୍ତି ଯିଏ ରୁଫ୍ ଟପ୍ରେ ଫ୍ଲାଇଟ୍ ଓହ୍ଲାଇବାର ବ୍ୟବସ୍ଥା କରିଛନ୍ତି। ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଭୁବନେଶ୍ୱର ସୁନ୍ଦରପଦାର ଇଏ ହେଉଛି ଆଜାଦନଗର ଅଞ୍ଚଳ। ପ୍ରତିଦିନ ଅନେକ ଏରୋପ୍ଲେନ୍ ଏହି ଅଞ୍ଚଳର ଛାତ ଉପରେ ଦେଇ ଉଡ଼ନ୍ତି। ଏମିତିଆ ଏକ ଏରୋପ୍ଲେନ୍ ଆମ ଛାତ ଉପରକୁ ଆସନ୍ତା କି, ଏମିତି ମନରେ ଚିନ୍ତା କରି ଏହି କୁନି ଛୁଆଟି ନିଜ ବାପାଙ୍କୁ ଥରେ କହିଲା, ଆଉ ବାପା ବି ନିଜ ଇଚ୍ଛା ପୂରଣ କରିଦେଲେ। ଘରର ଛାତ ଉପରେ ଇଣ୍ଡିଗୋ ଫ୍ଲାଇଟ୍ ଆକୃତିର ଏକ ପାଣି ଟାଙ୍କି ତିଆରି କରିଦେଇଥିଲେ। ଆଉ ଏହି ଇଣ୍ଡିଗୋ ଫ୍ଲାଇଟ୍ ପାଣି ଟାଙ୍କି ସମସ୍ତଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟି ଯାଇଛି।
हम लोग एरोप्लेन एयरपोर्ट के पास रहते हैं, तो हमारे घर के ऊपर से हर वक्त एरोप्लेन जाता है और हम देखते हैं। तो हमने अपने पापा से कहा कि हमारे घर के ऊपर भी एक एरोप्लेन बनाए, तो पापा ने प्लान करके एरोप्लेन बनाया और हमारा ड्रीम पूरा हुआ।
ଏରୋପ୍ଲେନ୍ ପାଖକୁ ଆସୁଛନ୍ତି ଆମର ସାଙ୍ଗମାନେ ଆଉ ଫଟୋ ଉଠାଉଛନ୍ତି। ଏଟା ଗୋଟେ ଲ୍ୟାଣ୍ଡମାର୍କ ହେଇଯାଇଛି। ଏଟା ଫଟୋ ଉଠାଇଛନ୍ତି। ଆଉ ଆମ ସାଙ୍ଗମାନଙ୍କର ଏଟା ଗୋଟେ ଫଟୋ ମାନେ ସେଲଫି ପଏଣ୍ଟ ହେଇଯାଇଛି।
କଥାଟି ଇଣ୍ଡିଗୋ ଫ୍ଲାଇଟ୍ରେ ରହିଲା ନାହିଁ। ଏହି ଘରକୁ ଦେଖି ତାଙ୍କ ପାଖ ପଡ଼ିଶା ଆଉ ଏକ କୋଠାର ଛାତ ଉପରେ ମାଲିକ ତିଆରି କରିଛନ୍ତି ଟାଇଟାନିକ୍ ପାଣି ଜାହାଜ ଭଳି ପାଣି ଟାଙ୍କି। ଆଉ ଇଏ ଦେଖନ୍ତୁ, ଏହି କୋଠାର ଛାତ ଉପରେ ଫୁଟବଲ ଆକାରର ପାଣି ଟାଙ୍କି ତିଆରି ହୋଇଛି।
ମୁଁ ଏଇଠି ରହୁଛି, ସୁନ୍ଦରପଦା ପାଖ ବାସିନ୍ଦା ସବୁ ରହୁଛି। ପାଖରେ ଯେଉଁଠି ରହୁଛି ସେ ଏରିଆରେ ବହୁତ ସବୁ ଲୋକମାନେ ବଢ଼ିଆ ବଢ଼ିଆ ଡିଜାଇନ୍ କରିଛନ୍ତି ଘର ସବୁ। ଯେମିତି ଜଣେ ସିପ୍ କରିଛନ୍ତି, ଜଣେ ଫୁଟବଲ୍ ଟାଙ୍କି କରିଛନ୍ତି, ଗୋଟେ ଏରୋପ୍ଲେନ୍ ବଢ଼ିଆ ୱାଟର ଟ୍ୟାଙ୍କ କରିଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ତ ଏଇ ପାଖରେ ରେଣ୍ଟରେ ରହୁଛି ଘର ନେଇକି, ମୋତେ ଭଲ ଲାଗୁଛି ଦେଖିବା ପାଇଁ, ଏସବୁ ଭଲ ଲାଗୁଛି।
ସାର୍, ଏଇଟା ଗୋଟେ ଆମର ଏଇ ସକାଶେ ଚିନ୍ତା କରି କଲି, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ହେଇଯିବ ଇଜିଲି। ଏଇଟା ବିଲ ଭିତରେ ଯେହେତୁ ଅଛି ମୋ ପ୍ଲଟ୍, ଇଜିଲି ଏ ପ୍ଲଟ୍କୁ ଆସିବା ପାଇଁକି ଫୁଟବଲ୍ ପାଣି ଟାଙ୍କି କହିଲେ ଆରାମରେ ଲୋକଙ୍କ ମୁହଁରେ ପଶିଯିବ, ଆରାମରେ ଆସିକି ପହଞ୍ଚିବେ। ଯାହାର ଆଖପାଖ ଘର ତିଆରି ହେଉଛି, ସେମାନେ କହନ୍ତି କୁଆଡ଼େ ନା ସେ ଫୁଟବଲ୍ ପାଣି ଟାଙ୍କି ପଳେଇଗଲେ ଯାଇକି ଆପଣଙ୍କର ନେଇଯିବେ। ସିମେଣ୍ଟ ଫିମେଣ୍ଟ ଯେତିକି ସବୁ ରଡ଼୍ ଫଡ଼ ସବୁ ଆସୁଛି, ଫୁଟବଲ୍ ପାଣି ଟାଙ୍କି କଲେ ଆରାମରେ ଏଠିକି ଆଣିକି ପହଞ୍ଚି ଯାଉଛନ୍ତି, ସେ ଏଇଠୁ ରିସିଭ୍ କରିନେଉଛନ୍ତି।
ଡିଜିଟାଲ ଓ ଇଣ୍ଟରନେଟ୍ ଯୁଗରେ ପ୍ରତି ସ୍ଥାନର ଗୁଗୁଲ ଲୋକେସନ ମିଳୁଥିବା ବେଳେ ଏହି ସ୍ଥାନର କିନ୍ତୁ ଗୁଗୁଲ ଲୋକେସନରେ ଆସୁନାହିଁ। ସ୍ଥାନ ଉପରେ ଏଭଳି ଏରୋପ୍ଲେନ୍, ଟାଇଟାନିକ୍ ଜାହାଜ ଓ ଫୁଟବଲ ଆକାରର ପାଣିଟାଙ୍କି ହେବା ପରେ ଅନଲାଇନରେ ସେବା ଯୋଗାଉଥିବା ସଂସ୍ଥାର କର୍ମଚାରୀମାନେ ଲ୍ୟାଣ୍ଡମାର୍କ ଭାବରେ ଏହାକୁ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।